ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ପଣସ ମୁଗ ଚିଙ୍ଗୁଡ଼ି ବେସର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପଣସ ମୁଗ ଚିଙ୍ଗୁଡ଼ି ବେସର କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, ଏଠି ମୁଁ କିଛି କଟା ପଣସ ନେଇଛି, କିଛି କଟା ଆଳୁ, କଟା ସାରୁ, କଟା ଟମାଟୋ, କଟା ପିଆଜ, ଆଉ ଏଠି ମୁଁ ନେଇଛି କିଛି ଭଜା ମୁଗ। ଆପଣ ଚାହିଁଲେ ୟା ଜାଗାରେ ଭଜା ମୁଗ ଡାଲି ବି ନେଇପାରିବେ। ଏଠି ନେଇଛି କିଛି ଭଜା ଚିଙ୍ଗୁଡ଼ି। ଆଉ ଏଠି ସୋରିଷ ବଟା କରିବା ପାଇଁ ମୁଁ ନେଇଛି କିଛି ଧଳା ସୋରିଷ, କଳା ସୋରିଷ, କିଛି ରସୁଣ, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ଆଉ କିଛି ଜିରା। ତାହେଲେ ଏବେ ଚାଲନ୍ତୁ ଆମେ ୟାକୁ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଠି ଆମର ସୋରିଷ ବଟାଟା ପୁରା ରେଡ଼ି ହେଇଗଲାଣି। ତାପରେ ଆମର ପଣସ ଆଉ ମୁଗକୁ ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ଟେ ନେଇଛି। ପ୍ରେସର କୁକର୍ଟେ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇଛି କିଛି ପାଣି, ତାପରେ କିଛି ହଳଦୀ ପାଉଡ଼ର। ତାପରେ ଆମେ ଆମର ଯେଉଁ ଭଜା ମୁଗଟିକୁ ରଖିଥିଲେ, ସେଟାକୁ ଭଲସେ ଧୋଇକି ଆମେ କୁକର୍ରେ ପକାଇଦେବା। ଆଉ ମୁଗଟା ଟିକେ ଫୁଟିଗଲା ପରେ ସେଥିରେ ଆମେ କଟା ଆଳୁ, କଟା ପଣସ, କଟା ଟମାଟୋ ଆଉ କିଛି କଟା ସାରୁ ପକାଇଦେବା। ତାପରେ ଆମେ ଯେଉଁ ସୋରିଷ ବଟାଟି ରେଡ଼ି କରିଥିଲେ, ସେଟାକୁ ଏବେ ସେଥିରେ ଆମେ ପକାଇଦେବା। ଆଉ ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ଭଲସେ ତାକୁ ଘାଣ୍ଟିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ସେଟା ଆମର ବଏଲ୍ ହେଉଥିବା ଭିତରେ ଏଠି ଏବେ ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇଛି କିଛି ସୋରିଷ ତେଲ, ତାପରେ ଟିକେ ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇଦେବା କଟା ପିଆଜ, କିଛି ଶୁଖିଲା ଲଙ୍କା। ତାପରେ ସେଟାକୁ ମୁଁ ଭଲସେ ଭାଜି ନେବି। ତାପରେ ଆମେ ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଆଉ ତାପରେ ଆମେ ଯେଉଁ ପଣସ, ମୁଗ, ଆଳୁ, ସାରୁ ଏଗୁଡ଼ା ସବୁ ଯେଉଁ ବଏଲ୍ କରିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ଭଲସେ ତାକୁ ପୁରା ମିକ୍ସ କରିନେବା। ମିକ୍ସ କରିସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ମୋର ଏଠି 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସବୁ କଲର୍ ଆସିଛି। ତାପରେ ସେଥିରେ ଆମେ ପକାଇବା କିଛି କଟା ଧନିଆ ପତ୍ର। ତ ଏଇଟା ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ପଣସ ମୁଗ ଚିଙ୍ଗୁଡ଼ି ବେସର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।